ତୁ ଯୋଉ ମଡେଲର ଝିଅ, ତୋ ପାଇଁ ମର୍ତ୍ତରେ ବର ମିଳିବେ ନାହିଁ ରେ।
ଆଉ କଣ ସ୍ୱର୍ଗରୁ ଆସିବେ?
ନାରାୟଣ ନାରାୟଣ ନାରାୟଣ।
ତୁ କିଏ ରେ ବିଚିତ୍ର କଙ୍ଗାରୁ? ଇରେ, ସେ କିଡନାପ ହେଇଥିଲା ବୋଲିକି ଥାନାକୁ ଆସିଛି, ତୁ କ'ଣ ଫୁଲ ନେକେଟ ହେଇକି ଥାନା ଭିତରେ?
ବତ୍ସ, ଆମ ସ୍ୱର୍ଗପୁର କଥା ଏଠି ଆଲୋଚନା ହେଉଥିବା ଶୁଣି ଆମ୍ଭେ ବ୍ରହ୍ମାପୁତ୍ର ଦେବର୍ଷି ନାରଦ ଭାବିଲୁ ଏହା ନିଶ୍ଚିତ କୌଣସି ଆଶ୍ରମ କି ମଠ, ସେଥିପାଇଁ ଆମ୍ଭେ ଏ ସ୍ଥାନକୁ ଚାଲି ଆସିଲୁ ବତ୍ସ।
ତୁ ବୋଧେ ଖବର ରଖିନାଉ, ବର୍ତ୍ତମାନ ମଠ ଆଶ୍ରମର ଅବସ୍ଥା ଭଲ ନାହିଁ।
ନାରାୟଣ ନାରାୟଣ। ସ୍ୱର୍ଗପୁରରୁ ଏ ମର୍ତ୍ତ୍ୟପୁରର ଖବର ଜାଣିବା ପାଇଁ ମୋ ପ୍ରଭୁ ମୋତେ ସ୍ୱର୍ଗରୁ ମର୍ତ୍ତ୍ୟକୁ ପଠାଇଛନ୍ତି। ଦାରୁ ରୂପେ ମୋ ପ୍ରଭୁ ମର୍ତ୍ତ୍ୟରେ ପୂଜା ପାଇଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନିମନ୍ତ୍ରଣ ରକ୍ଷା କରି ଆମ୍ଭେ ନାରଦ ସେତେବେଳେ ମର୍ତ୍ତ୍ୟକୁ ଆସିଥିଲୁ। ୟା ଭିତରେ ଆମ୍ଭେ ଆଉ କେବେ ଆସିନୁ ବତ୍ସ।
ଓହୋ, ତମେ ମାଦଳା ପାଞ୍ଜି ବେଳେ ଆସିଥିଲ, ଇଏ ଜଗନ୍ନାଥ ପାଞ୍ଜି ବିରଜା ପାଞ୍ଜି ବେଳେ ଆଉ ଆସିଲ, ମଝିରେ ଗ୍ୟାପ୍ ପଡ଼ିଗଲା, ଆସିଲ ନାହିଁ ନାଇଁ କି? ଆରେ ନାରାୟଣ ନାରାୟଣ ନୁହେଁ, ଇଏ ଝିଅ ଯୋଉଥିପାଇଁ ଆସିଛି ତୁ ହଉଛୁ ତାର କାରଣ। ତେଣୁ ଇଏ ଝିଅକୁ କିଡନାପ କରିବା ଅପରାଧରେ ମୁଁ ତତେ ଏଇଠି ଆରେଷ୍ଟ କରୁଛି ରେ ଡୁପ୍ଲିକେଟ ନାରଦ।
ନୋ ବତ୍ସ, no, I am not duplicate, I am original Narada.
କ'ଣ ସ୍ୱର୍ଗରେ ଇଂଲିଶ ମିଡିୟମ ସ୍କୁଲ ଥିଲା, ସେଠି ଯାଇକି ପଢୁଥିଲୁ?
ବତ୍ସ, ଖାଲି ଇଂଲିଶ କ'ଣ, ଆମ୍ଭେ ପ୍ରତ୍ୟେକ ଲାଙ୍ଗୁଏଜ ଜାଣିଛୁ।
ପ୍ରତ୍ୟେକ ଲାଙ୍ଗୁଏଜ ଜାଣିଛୁ?
ୟେସ୍।
ଆଚ୍ଛା, ଏଇ ଲାଙ୍ଗୁଏଜ କହିଲୁ।
ଇଏ କିଛି ଭାଷା ନୁହେଁ।
ଠିକ ବୁଝିଛୁ, ମୁଁ କିଛି କହିନେଇ ବୁଝିବୁ କେମିତି? ଜାଣିଗଲି ତୁ ହଉଛୁ ସେଇ ଟୋକା। ଏଇ ଅବସ୍ଥାରେ ତୁ ଦୁଷ୍କର୍ମରେ ରତ ଥିଲୁ। ମୁଁ ଯାଇକି ସେଠି ପହଞ୍ଚିଲା ବେଳକୁ ତୁ ସେଠି ଖସିକି ପଳେଇ ଗଲୁ। ସ୍ପଟ ଉପରେ ତୋ ପ୍ୟାଣ୍ଟ ସାର୍ଟକୁ ମୁଁ ସିଜ୍ କରିଛି ରେ ଡୁପ୍ଲିକେଟ ନାରଦ।
ନାଇଁ ସାର୍, ଇଏ ସେ ପିଲା ନୁହେଁ ସାର୍, ତା ମୁଣ୍ଡରେ ତ ଏମିତି ଜଟ ନଥିଲା।
ଏ, ଚିତ୍ରାଳୟରୁ ସେଟ୍ କରିକି ଆସିଥିବ। ଏ, କୋଉଠି ଜଟ ଲଗେଇଲୁ?
ଇଏ କ'ଣ, ଇଏ କ'ଣ କରୁଛ ବତ୍ସ? ତମେ ଇଏ କ'ଣ କରୁଛ? ଛାଡ଼ିଦିଅ ମତେ।
ଆରେ, ତୁ ଫେଭିକଲ ଅଠା ଲଗେଇଛୁ କି ତା ଦେହରେ? ହଁ, ଉପୁଡୁ ନାହିଁ। ଆରେ ଆରେ, ଇଏ ଯଦି ଅରିଜିନାଲ ନାରଦ, ନାରଦଙ୍କ ପରି ତା ହାତରେ ବୀଣା ଅଛି?
ନା।
ନାରଦଙ୍କ ପରି ଦେହରେ କପଡ଼ା ଅଛି?
ନା।
ନାରଦଙ୍କ ପରି ପାଦରେ କଠଉ ଅଛି?
ନା, ନାହିଁ।
ଇଏ ପିନ୍ଧିଛି କ'ଣ?
ଅଣ୍ଡରୱେୟାର।
ବୁଝିଗଲି, ବାପା ମୁଖ୍ୟମନ୍ତ୍ରୀ ଥିଲାବେଳେ ଧୋତି ପିନ୍ଧୁଥିଲେ, ପୁଅ ମୁଖ୍ୟମନ୍ତ୍ରୀ ହେଇକି ଟ୍ରାଉଜର ପିନ୍ଧିଲେ।
ହଁ।
ତାଙ୍କର ତ ପିଲା ଛୁଆ ହବାର ନାହିଁ, କାରଣ ସେ ତ ବାଚୁରା ହେଇନାହାନ୍ତି। ତାଙ୍କ ପୁତୁରା, ନାତି, ଅଣନାତି, ପଣନାତି ଯଦି କେବେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେ କ'ଣ ପିନ୍ଧିବେ?
ଅଣ୍ଡରୱେୟାର।
ଆଚ୍ଛା, କିଛି ପିନ୍ଧିବେନି ମ୍ୟାମ୍, କହିବେ କପଡ଼ା ବଞ୍ଚାଅ ରାଜ୍ୟ ବଞ୍ଚାଅ।
ଆଉ
ଇଏ ତ ଫ୍ରେଶ ନାରଦ ନା, ସେଇଥିପାଇଁ ସର୍ଟ ପିନ୍ଧିକି ଆସିଛି।
ଠିକ ଠିକ ସାର୍।
ଏ ଅଣ୍ଡରୱାର ପାଇଲୁ କୋଉଠୁ?
ଶୁଣ ବତ୍ସ, ଆମ୍ଭେ ମର୍ତ୍ତ୍ୟକୁ ଆସିବା ପରେ ମହୋଦଧିରେ ସ୍ନାନ କରି ଆସି ଦେଖିଲୁ ମୋ ବାହନ ଢିଙ୍କି ଆଉ ଅଙ୍ଗ ବସ୍ତ୍ର ସବୁ ଲୁଟ୍ ହେଇଯାଇଛି।
ଆଚ୍ଛା, ଏମିତି ମାନେ ଏମିତି ଅବସ୍ଥାରେ କେତେ ଦିନ ବୁଲିଲା ପରେ ଅଣ୍ଡରୱାର ପିନ୍ଧିଲୁ?
ଜଷ୍ଟ ସେଇଦିନ ମୋତେ ମିଳିଗଲା ବତ୍ସ। ମହୋଦଧି କୂଳରେ ସ୍ନାନ କରି ଆସି ଦେଖିଲି ଦୂରରେ ନିଆଁ ଜଳୁଛି। ଆମ୍ଭେ ସେଠି ପହଞ୍ଚି ବୁଝିଲୁ ସେ ସ୍ୱର୍ଗଦ୍ୱାର।
ଆରେ, ସେ ବି ଶବ ସତ୍କାର ପାଇଁ ସରକାର ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦେଉଛନ୍ତି, ସେ କଥା ବୁଝିଥିବୁ?
ବୁଝିବି କ'ଣ ବତ୍ସ, ସେ ଚଣ୍ଡାଳ ତା ବାପାର ଶବ ସତ୍କାର ପାଇଁ ଆସିଥିଲା। କାଠ ଅଗଟ ପଡ଼ିବାରୁ ମୋ ବାହନ ଢିଙ୍କିକୁ ନେଇ ସେ ପୋଡ଼ିଦେଲା। କୌପିନୀ ପିନ୍ଧିଥିବା ଅବସ୍ଥାରେ ମୋତେ ଦେଖି ଗୋଟେ ମୁର୍ଦାର ଅଣ୍ଡରୱାର ଆଣି ମୋତେ ପିନ୍ଧେଇ ଦେଲା। ମୁଁ ଆଉ ସ୍ୱର୍ଗକୁ ଯାଇପାରୁନି ବତ୍ସ, ମୁଁ ଆଉ ସ୍ୱର୍ଗକୁ ଯାଇପାରୁନି।
ନା, ତୁ କେମିତି ଯିବୁ? ତୋ ରିମୋଟ ପୋଡ଼ିଗଲା, ରିମୋଟ ଥିଲେ ସିନା। ଆରେ, ତୁ ଡୁପ୍ଲିକେଟ୍ ହ କି ଅରିଜିନାଲ ହୁଅ, ସେଥିରେ ମୋର କିଛି ମତଲବ ନାହିଁ। ଏ ନିତାଇ ଗୌରଭଞ୍ଜ ସବୁବେଳେ ସମସ୍ତଙ୍କର ମଙ୍ଗଳ କାମନା କରି ଆସିଛି। ତେଣୁ ଏ ଝିଅକୁ ବାହା ହେଇକି ସବୁଦିନ ପାଇଁ ଏଇଠି ରହିଯା ରେ। ଏ ଯୌତୁକ ରାକ୍ଷସମାନଙ୍କ ପାଖରୁ ଝିଅର ବାପାମାନେ ରକ୍ଷା ପାଇଯାଆନ୍ତୁ, ସବୁ ପୁଅ ଝିଅମାନେ ଏମିତି ବିନା ଯୌତୁକରେ ବାହା ହେଇଯାଆନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ। ସାର୍, ଆପଣ ଠିକ କହିଛନ୍ତି ସାର୍। ମୁଁ ୟାକୁ ବାହା ହେଇ ପଡ଼ିବି। ମୁଁ ୟାକୁ ବାହା ହେଇ ପଡ଼ିଲେ ନା ଶୌକତ ଅଲି ମୋତେ ନେଇକି ଆଉ ତା କାମରେ ଲଗେଇ ପାରିବନି ସାର୍। ତେଣୁ ସାର୍, କୁଆଡ଼େ ପଳେଇଗଲା ସାର୍, କୁଆଡ଼େ ପଳେଇଗଲା?
ତୁ ଠିଆ ହେଇଥିଲୁ, ସେ ଠିଆ ହେଇଥିଲା, ଦି ଜଣଙ୍କର ଫଟୋ ଉଠେଇନି। ତୋ ଫଟୋ ଅଛି, ତୋ ପାଖରେ ଗୋଟେ କୁକୁର।
ହଁ, କୁକୁର।
Eastern Opera, Eastern Opera.